अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଫୋନ କୁଆଡ଼େ ଗଲା? ମୋ ଫୋନ ତ ଏଠି ନାହିଁ। ତାମାନେ ସେ ବକ୍ସ ଭିତରେ ମୋ ଫୋନ ନାହିଁ ତ? ହେ ଭଗବାନ, ଏ ନିଆଁ ତ ଲିଭୁନି। ମୁଁ ଏବେ କ'ଣ କରିବି? ମୋ ଫୋନ ତ ଅନ୍ ହଉନି। ମୋ ସହିତ ସବୁବେଳେ ଏମିତି କ'ଣ ପାଇଁ ହୁଏ? କ'ଣ ପାଇଁ? I'm sorry, AJ. I'm really sorry. ଆପଣ ଦେଇଥିବା ଗିଫ୍ଟକୁ ମୁଁ ଠିକରେ ରଖିପାରିଲିନି। ନା ନା, ମୁଁ ତ ମୋ ଫୋନକୁ ମୋ ହାତରେ ହିଁ ଧରିକି ଶୋଇଥିଲି। ତାହେଲେ ମୋ ଫୋନକୁ ମୋ ହାତରୁ କିଏ ଆଣିଲା? ଆଉ ଏ ବକ୍ସରେ ଭର୍ତ୍ତି କରିକି ନିଆଁ କିଏ ଲଗେଇଲା? ଆମ ଘର ଭିତରେ ଏ କାମ କିଏ କରିଥିବ? କିଏ ସିଏ?
ଆଜି ଗୋଟେ ଦିନ ଯେତେ ଶାନ୍ତିରେ ଶୋଇବା କଥା ତୁ ଶୋଇଯା ମାନିନୀ, କାରଣ ଆଜି ପରଠୁ ତୋର ଏଇ ନିଦ, ସୁଖ, ଶାନ୍ତି ସବୁ କିଛି ତୋ ପାଇଁ ସ୍ୱପ୍ନ ହେଇଯିବ। ତତେ ଏ ଘରୁ, ମୋ ଅଭିଙ୍କ ଲାଇଫରୁ ନ ବାହାର କରିବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ଅଭିଙ୍କ ଲାଇଫ ଭିତରକୁ ଆସିବା ପାଇଁ ମୁଁ ବର୍ଷ ବର୍ଷ ଧରି କେତେ ଚେଷ୍ଟା କରୁଛି, ଆଉ ତୁ ଏତେ ସହଜରେ ମୋ ଅଭିଙ୍କ ଲାଇଫକୁ ଆସିଯିବୁ? ତୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇଲା ବେଳେ ମୁଁ ଆସିକି ସେଇଠି ପହଞ୍ଚିଗଲି, ଆଉ ମୋର ଏଇ ଚେହେରା ଦେଖିକି ଅଭି ତୋ ବେକରେ ମଙ୍ଗଳସୂତ୍ର ନ ପିନ୍ଧେଇକି ସେଇ ମଙ୍ଗଳସୂତ୍ରକୁ ତଳେ ଫୋପାଡ଼ି ଦେଇ ମୋ ପାଖକୁ ଚାଲି ଆସିଲେ। ଆଉ ସେଇ ସମୟରେ ମୁଁ ବୁଝି ଯାଇଥିଲି ଯେ ଅଭିଙ୍କ ଲାଇଫରେ ତୋ ଇମ୍ପୋର୍ଟାନ୍ସ କେତେ। କିନ୍ତୁ ସବୁ ଅସୁବିଧା ସେଇଠୁ ଆରମ୍ଭ ହେଇଗଲା। ଅଭିଙ୍କୁ କେବଳ ମୟୂରୀ ଦରକାର, କିନ୍ତୁ ମତେ ଅଭିଙ୍କ ଭଲ ପାଇବା ଦରକାର। ତାଙ୍କ ଭଲ ପାଇବା ପାଇଁ ମୁଁ ସବୁ କିଛି ଚେଷ୍ଟା କରୁଛି। କଥା କଥାରେ ମୟୂରୀ ମୟୂରୀ କହୁଥିବା ଅଭି ଏବେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। କ'ଣ ପାଇଁ? ହେଲେ କ'ଣ ପାଇଁ? କାରଣ ଖାଲି ତୋ ପାଇଁ। ମାନିନୀ, ତୁ ଯେତେବେଳେ କହୁନା ଦିଦି ଆପଣ ଦି ଜଣ ଖୁସିରେ ରୁହନ୍ତୁ, ସେତେବେଳେ ମୋ ଦେହରେ ନିଆଁ ଲାଗିଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।